ନମସ୍କାର, ମୁଇଁ ମନୋଜ। ଆପଣମାନେ ଦେଖୁଛନ୍ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଯେନ୍ ଯେନ୍ ଭାଇମାନଙ୍କର ଟୋକନ୍ ନମ୍ବର ନେଇ ଆସବାର୍ ତାଲି କିମ୍ବା ମେସେଜରେ କିଛି ତ୍ରୁଟି ହେଇଯାଇଛି, ତ ମେସେଜ ଆପଣମାନଙ୍କର ମୋବାଇଲରେ ନେଇ ପହଞ୍ଚି ପାରବାର୍ ଆର୍ ଆପଣମାନେ ଟୋକନ୍ ନମ୍ବର କେନ୍ତାରେ ଜାନବେ, ଆପଣ କେତେ କୁଇଣ୍ଟାଲ ପରଚେସ୍ କରିପାରିବେ, କେତେ କ୍ୱାଣ୍ଟିଟି ତା ଆସିଛି, ତ ସେ ବିଷୟରେ ସବୁ ଆମେ ଜାନମା। ତ ଲ୍ୟାଣ୍ଡ ଗଲା ଆମେ କେତେ ଦେଇଥିନା ସେ ବେଲକେ ଆମେ ଭୁଲି ଯାଇଛାଁ। ଯଦି ଆପଣମାନଙ୍କର ପାଖକେ ଯଦି ମେସେଜଟା ନେଇ ଆସବା, ତାହେଲେ ପରଚେସ୍ କରବା ଡେଟ୍ଟା ଗଲା ନେଇ ଜାନନ୍, ସେ ବିଷୟରେ ଆଜି ଆମେ ଜାନମା। ତ ଭିଡ଼ିଓଟାକେ କମ୍ପ୍ଲିଟ୍ କରି ଦେଖୁନ୍। ତ ମୁଇଁ ଆପଣମାନକେ ବତାମି କି କେନ୍ତା କରି ଆପଣମାନେ ଘରୁ ଥାଇକରି ବିନା ସୋସାଇଟିକେ ନେଇ ଯାଇକରି ଆପଣମାନକେ ଯେନ୍ ଟୋଲ୍ ଫ୍ରି ନମ୍ବରଟା ବତାମି, ସେ ଟୋଲ୍ ଫ୍ରି ନମ୍ବରରେ କେନ୍ ଅପସନ୍ରେ ଯିବେ ତ ଆପଣମାନେ ଜାଣିପାରିବେ। ସେ ବିଷୟରେ ଅନେକ ଲୋକ ମୋତେ ପ୍ରଶ୍ନ କରିଛନ୍ କି କେନ୍ତାରେ ଆମେ ଜାଣମୁ ବୋଲିକିନା। ତ ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ ସବୁକିଛି ବତାଉଛି। ମୁଇଁ ଗୋଟେ ଏନ୍ତା ଲୋକେସନ୍ରେ ଅଛେ, ମୋର୍ ଦୁକାନେ ବର୍ତ୍ତମାନ ଅଛେ। ତ ମୁଇଁ ଆପଣମାନକେ ଦୋକାନର ସବୁକିଛି ଟିକେ ଦେଖାଇ ଦଉଛେ। ମାନେ ମୋର୍ ଦୋକାନ ଅଛି ଇଲେକ୍ଟ୍ରୋନିକ୍ ଦୋକାନ ଆଉ ଫର୍ଣ୍ଣିଚର ଦୋକାନ। ତ ଆପଣମାନେ ଦେଖିପାରୁଥିବେ, ତ ମୁଇଁ ଦୋକାନେ ଅଛେ। ତ ଭାଇମାନଙ୍କର ସମସ୍ତଙ୍କ ରିକ୍ୱେଷ୍ଟ ଲାଗି ମୁଇଁ ଏନ୍ତା ଲୋକେସନ୍ ଉପରେ ମୋର ତ ସମୟ ନାଇଁନ, ଆଜି ମୁଇଁ ମୋର୍ ଦୋକାନ ଉପରେ ଏକା ମୁଇଁ ଭିଡ଼ିଓଟା ବନେଇଛେଁ। ତ ଆପଣମାନକେ ଯଦି ସାଇଡ଼୍ ସାଉଣ୍ଡ ଯଦି ଆଉଛେ, ତ ସେଥିର୍ଲାଗି ମୋତେ କ୍ଷମା କରିବେ। ତ ଫ୍ରେଣ୍ଡସ୍, ଆପଣମାନକେ ଗୋଟେ କାମ କରବା ପଡ଼ବା। ଆପଣମାନଙ୍କର ମୋବାଇଲକେ ଯଦି ମେସେଜ୍ ଆସିନି ପାରବା, ଆପଣମାନେ ନେଇ ଜାଣିପାରବା, ତାହେଲେ 1967 ଟୋଲ୍ ଫ୍ରି ନମ୍ବରକେ ଆପଣମାନେ କଲ୍ କରୁନ୍। କଲ୍ କଲା ପରେ ଆପଣକେ ଅପସନ୍ ଦିଆଯିବା। ତ 5 ନମ୍ବର ଅପସନ୍କେ ଯଦି ଆମେ ଚିପମା, ତାହେଲେ ଆପଣ ଜମିରେ କେତେ ପଟା ପାର୍ଚା ଦେଇଥିଲେ, କେତେ ଏକରର ଇସ୍ୟୁ ହେଇଛେ, ତାମାନେ RI ସର୍ଭିସଟା କେତେ ଏକରର କମ୍ପ୍ଲିଟ୍ ହେଇଯାଇଛେ, ସେ ଜିନିଷଟା ଆମେ ଜାଣିପାରମା। ଆଉ 6 ନମ୍ବର ଅପସନ୍କେ ଯଦି ଆମେ ଟଚ୍ କର୍ମା, ତାହେଲେ ଆପଣମାନଙ୍କର କେତେ କେତେ କୁଇଣ୍ଟାଲ ଧାନ ପରଚେସ୍ କରିପାରିବେ, ସେ ବିଷୟରେ ଆପଣମାନଙ୍କୁ ଜଣାବେ। ଯଦି ଆପଣମାନଙ୍କର ପାଖକେ ଯଦି ମେସେଜଟା ନେଇ ଆସବା, ତାହେଲେ ପରଚେସ୍ କରବା ଡେଟ୍ଟା ଗଲା ନେଇ ଜାନ। ସୋସାଇଟିକେ ଗଲେ ଗଲା ସୋସାଇଟିରେ ବହୁତ ଭିଡ଼ ରହୁଛନ୍, ସେଥିର୍ଲାଗି ଆପଣଙ୍କ ସୋସାଇଟି ସେକ୍ରେଟାରୀ ଯିଏ ରହୁଛନ୍, ସେ ଗଲା ଭିଡ଼ ରହୁଛନ୍। ଯେହେତୁ ତାଙ୍କର ମୁଡ଼ ଉପରେ ସବୁ ଦାୟିତ୍ୱ ଦିଆଯାଇଛି, ତ ସେ ବତେଇ ଗଲାନି ପାରବା। ତ ଆପଣମାନକେ କାଣା କରା ପଡ଼ବା କି 1967 ନମ୍ବରକେ, ଟୋଲ୍ ଫ୍ରି ନମ୍ବରକେ କଲ୍ କରିବେ, 1 ନମ୍ବର କିମ୍ବା 2 ନମ୍ବର ଅପସନ୍କେ ଟଚ୍ କରିବେ, କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍ ସାଙ୍ଗେ କଥାବାର୍ତ୍ତା ହେଇପାରିବେ। ତ ସେ ସମୟରେ ଆପଣକେ କହିବାର ପଡ଼ବା କି ମୋର ମେସେଜ୍ କିଛି ମୋବାଇଲର ପ୍ରୋବ୍ଲେମ୍ କିମ୍ବା ରିଚାର୍ଜ ନେଇଥାଏ, ସେଥିର୍ଲାଗି ମୋର ମୋବାଇଲକେ ମେସେଜ୍ ନେଇ ଆସିପାରିଲା, ଆଉ ଆପଣକେ ମୋତେ ବତେଇ ଦଉନ୍ ଯେ ମୁଇଁ କେନ୍ ଡେଟ୍ରେ ପରଚେସ୍ କର୍ମି ମଣ୍ଡିକେ ଯାଇକିନା, ସେ ବିଷୟରେ ଆଲୋଚନା କରିବେ। କଷ୍ଟମର କେୟାର ଅଫିସର ଆପଣମାନକେ ପଚରାବେ ଆପଣ ଫାର୍ମର ଆଇଡ଼ିଟା କେତେ। ତ ଆପଣମାନଙ୍କର ପାଖକେ ଯଦି ମେସେଜ୍ ନେଇ ଆସବା, ଫାର୍ମର ଆଇଡ଼ିଟା ପାଇବେ କିନୁ? ତ ସେଥିର୍ଲାଗି ମୋର ଗୋଟେ ପୁରୁଣା ଭିଡ଼ିଓଟେ ଅଛି, ବହୁତ ପୁରୁଣା ଭିଡ଼ିଓ, 2 ବର୍ଷ ତଳରଟା। ତ ସେନେ ମୁଇଁ ବତେଇଛେଁ ଫାର୍ମର ଆଇଡ଼ି କେନ୍ତାରେ ପାଇବେ। ତ ସେ ବିଷୟରେ ଆପଣମାନେ ସବୁକିଛି ଫାର୍ମର ଆଇଡ଼ି ନୋଟ୍ କରିନେବେ। ଆଉ ମ୍ୟାଡ଼ାମ୍ ସାରିଲା ପରେ କଷ୍ଟମର କେୟାର ଏକ୍ଜିକ୍ୟୁଟିଭ୍କେ ଆପଣମାନେ ସେଇ ଫାର୍ମର ଆଇଡ଼ିଟା ଜଣାଇଦେବେ। ଫାର୍ମର ଆଇଡ଼ି ଏନ୍ତା ଦିଶଛି, ମୁଇଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଇଦେଇଛେଁ। ତ ଜଣେଇ ଦେଲା ପରେ ଆପଣକେ ସେ କେନ୍ ଡେଟ୍ରେ ପରଚେସ୍ କରିବେ, ସେହି ବିଷୟରେ ଆପଣକେ ଜଣାଇଦେବେ। ହେଲେ ଗୋଟେ କଥା ମନେ ରଖୁନ୍, ଆପଣ ଯେକୌଣସି ମୋବାଇଲ ନମ୍ବରରୁ କଲ୍ ନାଇଁ କରିବେ। ଆପଣ ଯେନ୍ ରେଜିଷ୍ଟ୍ରେସନ୍ କରିଛନ୍ କିମ୍ବା ମଣ୍ଡିରେ ଯେତେବେଳକେ ରେଜିଷ୍ଟ୍ରେସନ୍ ଦେଇଛନ୍, ତ ସେହି ମୋବାଇଲ ନମ୍ବର ହିଁ ଆପଣ କଷ୍ଟମର କେୟାରକେ ଫୋନ୍ କରିବେ, ତ ଆପଣ ଡିଟେଲ୍ସ ଭାବେ ଜାଣିପାରିବେ। ମୋର ପୁରୁଣା ଭିଡ଼ିଓର ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ ତଲେ ଦେଇଦେଇଛେ, ଆପଣମାନେ ସେମିତି ଯାଇକରି ଦେଖିପାରିବେ ଆଉ ପୁରୁଣା ଭିଡ଼ିଓରେ ସବୁକିଛି ଜାଣିପାରିବେ ଆପଣ ଫାର୍ମର ଆଇଡ଼ି କେନ୍ତାରେ ପାଇବେ ଯେ। ଯଦି ଭିଡ଼ିଓଟା ପସନ୍ଦ ଲାଗୁଛେ, ତାହେଲେ ଲାଇକ୍ କରୁନ୍। ଚ୍ୟାନେଲ୍କେ ଯଦି ନୂଆ ଭିଜିଟ୍ କରିଛନ୍, ତାହେଲେ ସବସ୍କ୍ରାଇବ୍ କରୁନ୍। କାଁ କରି ବୋଇଲେ ଏନ୍ତା ଭିଡ଼ିଓ ମାନେ ମୁଁ ଛାଡ଼୍ସି କିମ୍ବା ନ୍ୟୁଜ୍ ବିଷୟରେ ଭିଡ଼ିଓ ମାନେ ଛାଡ଼୍ସି। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ବନ୍ଦେ ମାତରମ୍, ଜୟ ହିନ୍ଦ।